କିନ୍ତୁ ମତେ ସିଏ ସଦାବେଳେ କହେ, ଆଉ ଅପା, ତମେ ଅନାଥ ଆଶ୍ରମ କରୁଛ, ଆଉ ମୋ ପୁଅ, ମୁଁ ଅନାଥ ପୁଅ ଭଳିଆ ମୋ ପୁଅକୁ ମୁଁ ପାଳୁଛି। ମୁଁ ତାକୁ ପଚାରେ କଣ ହେଇଛି? ସେ କହେ, ମୋ ସ୍ତ୍ରୀ ସୋନାଲି ଆଉ ମୋ ଛୁଆଟାକୁ ମତେ ନ ନେଇକିରି ସେ ଯାଇକିରି ଯାତ୍ରା ପାର୍ଟିରେ ଆଉ ଏମିତି ରହୁଛି, ମତେ ପଚାରୁନି। ଏଇ କଥା ସେ କହେ। ତାକୁ କହିଲି, ତୁ ବାହାରେ ଆଗକୁ ତୁ କହ, ଏତିକି ବେଳିଆ ବନ୍ଧ ଭାଙ୍ଗିଛି, ପାଣି ଯାଉଛି, ସବୁ କିଛି ପାସ୍ କରିଯିବ। ତାକୁ ମୁଁ କହିଲି। ଆଉ ସିଏ, ମୁଁ ତାକୁ ସାହସ ଦେଲି। ମୁଁ କହିଲି, ମୁଁ ତ ସାଥିରେ ଅଛି, କିଏ ଗୁଳି କରିବ କରୁ, ଥରେ ତ ମରିବା ନା।
ମୁଁ ତ ପୁରା 10 ବର୍ଷ ହେଲାଣି ନିରାଶ ଥିଲି, ଆଉ ମୋତେ ଅପା ସାହସ ଦେଲେ ବୋଲି ମୁଁ ଆଜି ସାମ୍ନାକୁ ଆସିଛି।
କଣ ଜଣେଇବାକୁ ଆସିଥିଲେ କିମ୍ବା?
ମୋ ପୁଅର ନ୍ୟାୟ ପାଇଁ ମୁଁ ତାଙ୍କ ପାଖେ ଆଜି ଦ୍ୱାରସ୍ଥ ହେଇଛି।
ସମାଜର ଯେତେକ ପୁରୁଷମାନଙ୍କୁ, ଯୋଉମାନେ ନାରୀ ଠାରୁ, ତାଙ୍କ ସ୍ତ୍ରୀ ଠାରୁ ନିର୍ଯାତନା ପାଉଛନ୍ତି, ସମସ୍ତେ ମୁହଁ ଖୋଲନ୍ତୁ। ଆଉ ମୁଁ କହିବି ଜଜକୁ, ସୁପ୍ରିମକୋର୍ଟକୁ, ପୁରୁଷମାନଙ୍କ ପାଇଁ ପୁରୁଷ କମିଶନର କରାଯାଉ। ସେ ଝିଅମାନେ ଯଦି ନ୍ୟାୟ ଦିଆଯାଉଛି ଝିଅମାନଙ୍କୁ, ପୁଅମାନଙ୍କୁ କାହିଁକି ନ୍ୟାୟ ଦିଆଯିବନି? ପୁଅମାନେ କଣ ହଉଛି ନିଆଁରେ ପରିସ୍ରା କରିଛନ୍ତି? ପୁଅମାନେ କଣ ତାଙ୍କର ରକ୍ତ ନାହିଁ? ସିଏ ପୁଅମାନେ ଯଦି ନହେଲେ ଝିଅ କେବେ ମା ହେଇପାରିବନି। ପୁରୁଷ ଯଦି ଆମର ଶିବ ହୁଅନ୍ତି ବ୍ରହ୍ମାଣ୍ଡ, ନାରୀ ଯଦି ଆମର ମା ହୁଅନ୍ତି ଧରିତ୍ରୀ, ତାହେଲେ ମାକୁ ସମ୍ମାନ ଦିଆଯାଉଛି, ନ୍ୟାୟ ଦିଆଯାଉଛି, ସେଠି ସେ ପୁରୁଷକୁ କାହିଁକି ସମ୍ମାନ ଦିଆଯିବନି? ସୁପ୍ରିମକୋର୍ଟକୁ ମୁଁ ପଚାରିବି, ତମେ ଯଦି ଭଲ ପାଉଛ, ତମେ ବାଡୁଅ ପୁଅକୁ ଭଲ ପାଅ, ଆଉ କାହା ସ୍ୱାମୀକି ଆଣିକିରି କାହିଁକି ଶଙ୍ଖା ସିନ୍ଦୁର ସାବିତ୍ରୀ ବ୍ରତ କରୁଛ? ତମେ କଣ ଏଇ ଆମ ଓଡିଶା ସଂସ୍କାର ନଷ୍ଟ କରିବାକୁ ଅଛ? ମୁଁ ଅଭିଶାପ ସୋନାଲିକି ଦେଇପାରିବିନି, କାହିଁକି ନା ସମୟ ବି ଅଛି। ମୋର ବିଶ୍ୱାସ ସୋନାଲି ସେ ଶ୍ରୀକ୍ଷେତ୍ର ପାଖକୁ ନ ଆସୁ, ସେ ନ ଆସୁ, ସ୍ତ୍ରୀ ହେଇ ନ ଆସୁ, ବନ୍ଧୁ ହେଇ ତ ଆସିପାରିବ ନା। ସେ କଣ ଘର କବାଟ ତାଲା ପକେଇ ଦେଇଛି? ତାଙ୍କୁ କେମିତି ମାରିଦେବା ପାଇଁ କି ଦୈତାରୀ ପଣ୍ଡାକୁ, ଦୈତାରୀ ପଣ୍ଡା କଳାକାଳକୁ ଯେତେବେଳେ ମାରିଦେଇ ବସିଛନ୍ତି, ଇଏ କଣ କି? ଆଉ ଇଏ ପୁରା ଛୋଟ ପିଲାଟା ଯିବ, ଗରିବ ପିଲାଟା, ଗରିବ ମାନଙ୍କୁ ମାରିବା ପାଇଁ ତାଙ୍କ ସାଙ୍ଗରେ ଗୁଳି ଦରକାର ହଉନି, ତଣ୍ଟି ଚିପି ମାରିଦେବେ। ମୁଁ କହିବି ଏବେ ବି ସୋନାଲି ଖରାପ ହେଇଛି କି ୟାକୁ ମାରିବାକୁ କହିଛି? ସୋନାଲି କାହା ବୁଦ୍ଧିରେ କହିଛି? ଇଏ ମୋ ପୁଅ, ସୋନାଲି ମୋ ଝିଅ, ମୋ ବୋହୂ ସିଏ, ଆଉ ସେ ମୋ ନାତି ରହିଲା, ନାତି କୃଷ୍ଣ ମୋର। ମାରେ, ତୁ କୃଷ୍ଣ ପାଖକୁ ତୁ ଯଶୋଦା ଆରେ, ମୁଁ ତତେ ହାତ ଯୋଡୁଛି, ଆଉ ଯଦି ନ ଆସିବୁ ତୁ ଜାଣିଥିବୁ ତତେ ନିଦ ଲାଗିବନି, ମୁଁ ତତେ ଶୁଆଇ ଦେବିନି।
ଅପା, ଆଜି ଶ୍ରୀକ୍ଷେତ୍ର ଭାଇଙ୍କୁ ଆପଣଙ୍କ ସାଙ୍ଗରେ ଦେଖୁଛୁ, କ'ଣ ପାଇଁ ଆପଣଙ୍କ ପାଖକୁ ସେ ଆସିଛନ୍ତି କି କ'ଣ ଏମିତି ମାନେ ଆପଣଙ୍କ ପାଖରେ ନିଜ ଦୁଃଖ ଶୁଣେଇବାକୁ ଚାହୁଁଛନ୍ତି, କ'ଣ ଏକ୍ଜାକ୍ଟଲି ହେଇଛି?
ନମସ୍କାର ସାରା ଓଡ଼ିଶାବାସୀ। ଶ୍ରୀକ୍ଷେତ୍ର କଳାମାନଙ୍କୁ, କଳାକାରମାନଙ୍କୁ, କଳା ଶ୍ରୀକ୍ଷେତ୍ର ଆଉ ସେତେବେଳେ ଥିଲା, ଯେତେବେଳେ ଯାତ୍ରା ପାର୍ଟିରେ ସିଏ ଥିଲା ମ୍ୟାନେଜର, ମୁଁ ସେତେବେଳେ ଡ୍ୟାନ୍ସ ଆର୍ଟିଷ୍ଟ ଥିଲି, ଛୋଟ ଛୋଟ ରୋଲ୍ କରୁଥିଲି, ଶିଶୁ କଳାକାରରୁ ବଡ଼ ହେଉଥିଲି। ସେତେବେଳେ ଶ୍ରୀକ୍ଷେତ୍ରକୁ ମୁଁ ଚିହ୍ନିଥିଲି। କିନ୍ତୁ ଯୋଗାଯୋଗ ହେଲା ଜଷ୍ଟ ଆମର ଏଇ 2 ବର୍ଷ ଭିତରେ ଯୋଗାଯୋଗ। କିନ୍ତୁ ମୋତେ ସିଏ ସଦାବେଳେ କହେ, ଆଉ ଅପା, ତମେ ଅନାଥ ଆଶ୍ରମ କରୁଛ, ଆଉ ମୋ ପୁଅ, ମୁଁ ଅନାଥ ପୁଅ ଭଳିଆ ମୋ ପୁଅକୁ ମୁଁ ପାଳୁଛି। ମୁଁ ତାକୁ ପଚାରେ କ'ଣ ହେଇଛି? ସେ କହେ, ମୋ ସ୍ତ୍ରୀ ସୋନାଲି ଆଉ ମୋ ଛୁଆଟାକୁ ମୋତେ ନ ନେଇକିରି ସେ ଯାଇକିରି ଯାତ୍ରା ପାର୍ଟିରେ ଆଉ ଏମିତି ରହୁଛି, ମୋତେ ପଚାରୁନି। ଏଇ କଥା ସିଏ କହେ। ଏବେ ଯେତେବେଳେ ଭାଇରାଲ ହେଲା, ସିଏ ମୋ ନମ୍ବର ତାର ଆଗରୁ, ମୋର ଆଜକୁ 6 ବର୍ଷ ହେଲାଣି ତୁ ନମ୍ବର ରଖିଲାଣୁ, ଇଏ 6 ବର୍ଷ ହେଲାଣି ମୋ ନମ୍ବର ରଖିଛି। କିନ୍ତୁ ଏବେ ପଚାରିଲା, କହିଲା, ସିଏ କହିଲାରୁ ମୁଁ ନ୍ୟୁଜରେ ବାଇଟ୍ ଦେଲି। ଆଉ ମୁଁ ତାକୁ କହିଲି ହିଁ, ତୁ ବାହାରେ ଆଗକୁ ତୁ କହ। ମୁଁ ତାକୁ କହିଲି, ତୁ ବାହାରେ ଆଗକୁ ତୁ କହ, ଏତିକି ବେଳିଆ ବନ୍ଧ ଭାଙ୍ଗିଛି, ପାଣି ଯାଉଛି, ସବୁ କିଛି ପାସ୍ କରିଯିବ। ତାକୁ ମୁଁ କହିଲି। ଆଉ ସିଏ, ମୁଁ ତାକୁ ସାହସ ଦେଲି। ମୁଁ କହିଲି, ମୁଁ ତ ସାଥିରେ ଅଛି, କିଏ ଗୁଳି କରିବ କରୁ, ଥରେ ତ ମରିବା ନା, ଜୀବନରେ ଥରେ ମରିବାକୁ ପଡ଼ିବ। ମୁଁ କହିଲି, କିଏ ଗୁଳି କରିବାକୁ ଗଲେ ମୁଁ କହୁଛି, ମତେ କିଏ ଗୁଳି କରିବ କରୁ, ତତେ କିଏ ଗୁଳି କରିବ କରୁ, ଗୁଳି ତ ଖାଇବା ମରିବା, ହେଲେ ଦୁନିଆ ଜାଣିବ ଏ ଝିଅମାନେ ପୁରୁଷ ଥାଇ, ତା ସ୍ୱାମୀ ଥାଇ ଅଲଗା ପୁରୁଷ କାହିଁ ତା ନିଜ ଛୁଆଟାକୁ କେମିତି ନ୍ୟାୟ ଦଉନାହାନ୍ତି।
ଭାଇ, ଆପଣଙ୍କୁ ପଚାରିଲି, ଆପଣ କ'ଣ ଏମିତି ନିରାଶ ହେଇଗଲେ ଯେ ଅପାଙ୍କ ପାଖକୁ ଆସିବା ପାଇଁ ପଡ଼ିଲେ?
ମୁଁ ତ ପୁରା 10 ବର୍ଷ ହେଲାଣି ନିରାଶ ଥିଲି, ଆଉ ମୋତେ ଅପା ସାହସ ଦେଲେ ବୋଲି ମୁଁ ଆଜି ସାମ୍ନାକୁ ଆସିଛି।
କ'ଣ ଜଣେଇବାକୁ ଆସିଥିଲେ କିମ୍ବା?
ମୋ ପୁଅର ନ୍ୟାୟ ପାଇଁ ମୁଁ ତାଙ୍କ ପାଖେ ଆଜି ଦ୍ୱାରସ୍ଥ ହେଇଛି।
ଆଉ କ'ଣ ଆପଣଙ୍କୁ ଲାଗୁଛି ଅପା ପୁଅକୁ ନ୍ୟାୟ ଦେଇପାରିବେ ନା ଆପଣଙ୍କୁ ନ୍ୟାୟ ଦେଇପାରିବେ?
ନିଶ୍ଚିତ ଭରସା ଆଉ ବିଶ୍ୱାସ ଅଛି। ସେ ଆମ ଦୁଇ ଜଣଙ୍କୁ ନିଜ ପୁଅ ପରି, ସେ ମା ପରି ଆମକୁ କୋଳେଇ ନେଇଛନ୍ତି। ନିଜ ଛୁଆ ଯଦି ଦୁଃଖରେ ପଡ଼ିଛି, ସେ କେବେ ବି କ'ଣ ଛୁଆକୁ ଛାଡ଼ିଦେବେ କି? ନିଶ୍ଚିତ ଛୁଆକୁ ନେଇକି ହିଁ ସେ ଆଗକୁ ସାମ୍ନା କରିବେ।
କିଛି ଲୋକ କହିବେ ଯେ ଅପା ଆପଣଙ୍କୁ ମତେଇଥିଲେ ଆପଣଙ୍କ ସ୍ତ୍ରୀର ବିରୁଦ୍ଧରେ କହିବା ପାଇଁ।
ନା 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 ନା, ବିରୋଧରେ କହିବା ପାଇଁ କହିନାହାନ୍ତି। ଯେଉଁଟା ସତ୍ୟ କଥାଟା ମୁଁ ଆସି ତାଙ୍କୁ ପରିପ୍ରକାଶ କଲି, ଯେଉଁଟା ହିଁ ସେ ତାଙ୍କ ହୃଦୟ ବିଚାରକୁ ନେଇକି ସାମ୍ନା କରିଛନ୍ତି। ଆଜି କଥାଟା ସମାଜ ଆଗକୁ ଆଣିଛନ୍ତି ଯେ ଏଇଟା କେତେ ଖରାପ କଥା ଆଉ ଘୃଣ୍ୟ ପ୍ରକୃତିର କଥାଟା।
ଆଚ୍ଛା, ବର୍ତ୍ତମାନ ଅପା କୋଉ ଭଳିଆ ସାହାଯ୍ୟ କରିପାରିଲେ ଆପଣ ଆପଣଙ୍କ ସ୍ତ୍ରୀକୁ ପାଇପାରିବେ ବୋଲି ଭାବୁଛନ୍ତି?
ମୁଁ ସବୁ ପ୍ରକାର ତ ସେ ମୋତେ ସାହାଯ୍ୟ କରିଚାଲିଛନ୍ତି। ଯେହେତୁ ମୁଁ ମେଣ୍ଟାଲିଟି ହାରାସମେଣ୍ଟରେ ଥିଲି, ମୋତେ ସାହସ ଦେଇଛନ୍ତି, ଶକ୍ତି ଦେଇଛନ୍ତି ଆଉ ଭରସା ବି ଦେଇଛନ୍ତି। ମୋ ପରି ବି ଏମିତି ଅନେକ ପୁରୁଷ ବି ନିର୍ଯାତିତ ହେଇଛନ୍ତି। ତ ସମସ୍ତଙ୍କ ପାଇଁ ଆଜି ଅପା ଅଛନ୍ତି, ସମସ୍ତଙ୍କୁ ଆଜି ସିଏ ସାହସ ଦେବେ, ସମସ୍ତେ ଆଜି ସାମ୍ନା କରିବେ, ନିଜର ହିଁ ନ୍ୟାୟ ପାଇବେ।
ଅପା, କାଲି ନା ପହରଦିନ ଗୋଟେ ମନ୍ତବ୍ୟ ଦେଇଥିଲେ କି ଯାତ୍ରାରେ ଅଭିନେତ୍ରୀ ମାନେ ଏମିତି ହିଁ ସବୁ ମାନେ ମାଲିକମାନଙ୍କ ପାଖରେ ରହିବା ଏସବୁ କରନ୍ତି ବୋଲି। ତ ଏଇଟା ଆପଣ ଯଦି ଜାଣିଥିଲେ, ସ୍ତ୍ରୀକୁ ଛାଡ଼ିବା କଥା ନଥିଲା ନା?
ନା, ସେଇ ସମୟରେ ଆମର ମାଇଣ୍ଡ ମ୍ୟାଚୁର୍ଡ ନଥିଲା, ଛୋଟ ପିଲା ଆମେ ଥିଲୁ, ଯେଉଁଥିପାଇଁ ଆମେ 10 ବର୍ଷ ପୂର୍ବରୁ ପାଦ ଖସେଇ ଦେଇଥିଲୁ। ଏତେ ଅଭିଜ୍ଞତା ନଥିଲା, ଯାତ୍ରା ବିଷୟରେ ମୁଁ ଜାଣିନଥିଲି।
ସେଥିପାଇଁ ଛାଡ଼ିଥିଲେ?
ଆମେ ଦୁଇ ଜଣ ଯାକ ମିଶିକି ଯାଇଥିଲୁ। ଯେହେତୁ ଆମେ ଗରିବ ଶ୍ରେଣୀରୁ ଆସିଥିଲୁ, ଦୁଇଟା 5 ଟଙ୍କା କମେଇବା ପାଇଁ ଆମେ ଦୁଇ ଜଣ ମିଶିକି ସେ ଜାଗାକୁ ଯାଇଥିଲୁ। କିନ୍ତୁ ମୁଁ ଯାଉ ଯାଉ ମୋ ପାଦ ଖସିଗଲା ବୋଲି ମୁଁ ଜାଣିନଥିଲି। ତଥାପି ମୁଁ ସମ୍ଭାଳିକି ଚାଲିଛି।
ଆଜ୍ଞା ଅପା, ସ୍ୱାମୀଟିଏ ଯେତେବେଳେ ନିରାଶ ହେଇକି ଆସେ, ସେତେବେଳେ ଦୋଷ କାହାର ଥାଏ ବୋଲି ଆପଣଙ୍କୁ ଲାଗୁଛି?
ମୁଁ ପ୍ରଥମେ କହିବି, ଗୋଟେ ନାରୀକି ମୁଁ ବହୁତ ସମ୍ମାନ ଦିଏ ଓଡ଼ିଶାର। ଆଉ ମୋ ନାରୀ, ଯେତେ ନାରୀ ଅଛନ୍ତି ଦୁନିଆରେ, ମା ତ ପ୍ରଥମେ ଶ୍ରେଷ୍ଠ ନା। ମୋ ମାଆମାନଙ୍କୁ କହିବି, ଗୋଟେ ଝିଅକୁ ଯଦି ତାକୁ ବାହାଘର କରାଯାଏ, ତା ସ୍ୱାମୀ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତା ଗୋଡ଼ ହରେଇ ବସିଲା, ତା ସ୍ତ୍ରୀ କ'ଣ ତାକୁ ଛାଡ଼ିଦେବ କୁହ? ସେତେବେଳେ ତା ନିଜକୁ ସେ ସ୍ୱାମୀକି ତାକୁ ପୁଅ ଭଳି, ବନ୍ଧୁ ଭଳି ଭାବି ସେବା କରି ତା ପାଖରେ ରହିବ ନା। ଯିଏ ଛାଡ଼ିଦେବ ସେ କେବେ ନାରୀ ହେଇନଥିବ। ଆଉ ଥରେ ବି କହିବି, ଏ ସମାଜର ଯେତକ ପୁରୁଷମାନଙ୍କୁ, ଯେଉଁମାନେ ନାରୀ ଠାରୁ, ତାଙ୍କ ସ୍ତ୍ରୀ ଠାରୁ ନିର୍ଯାତନା ପାଉଛନ୍ତି, ସମସ୍ତେ ମୁହଁ ଖୋଲନ୍ତୁ। ଆଉ ମୁଁ କହିବି ଜଜ୍କୁ, ସୁପ୍ରିମକୋର୍ଟକୁ, ପୁରୁଷମାନଙ୍କ ପାଇଁ ପୁରୁଷ କମିଶନର କରାଯାଉ। କାରଣ ବହୁତ ପୁରୁଷ ଦୋଷ ନଥାଇ ଦୋଷୀ ହେଉଛନ୍ତି। ଆଉ ବହୁତ ଝିଅ ତାଙ୍କ ଚଏସ୍, ଟଙ୍କା ଅଛି, ସୁନା ଅଛି, ଗହଣା ଅଛି, ଗାଡ଼ି ଅଛି, ସୁନ୍ଦର ଅଛି, ଆଉ ସ୍ୱାମୀର ସବୁଥିରେ ସେକ୍ସୁଆଲ ବି ପାୱାର ଭଲ ଇମ୍ୟୁନିଟି ଅଛି, ମୁଁ ରହିବି। କୁଆଡ଼ୁ ଟିକେ କମିଗଲେ ଯେଉଁ ଝିଅମାନେ ପଳାଉଛନ୍ତି, ସେ ଝିଅମାନଙ୍କୁ ସେ କୋର୍ଟର କାଠଗଡ଼ା ଭିତରକୁ ଭିଡ଼ା ଯାଉ। ସେ ଝିଅମାନେ ଯେମିତି ନ୍ୟାୟ ଦିଆଯାଉଛି ଝିଅମାନଙ୍କୁ, ପୁଅମାନଙ୍କୁ କାହିଁକି ନ୍ୟାୟ ଦିଆଯିବନି? ପୁଅମାନେ କ'ଣ ଯେ ନିଆଁରେ ପରିସ୍ରା କରିଛନ୍ତି? ପୁଅମାନେ କ'ଣ ତାଙ୍କର ରକ୍ତ ନାହିଁ? ସିଏ ପୁଅମାନେ ଯଦି ନହେଲେ ଝିଅ କେବେ ମା ହେଇପାରିବନି। ପୁରୁଷ ଯଦି ଆମର ଶିବ ହୁଅନ୍ତି ବ୍ରହ୍ମାଣ୍ଡ, ନାରୀ ଯଦି ଆମର ମା ହୁଅନ୍ତି ଧରିତ୍ରୀ, ତାହେଲେ ମାଆକୁ ସମ୍ମାନ ଦିଆଯାଉଛି, ନ୍ୟାୟ ଦିଆଯାଉଛି, ସେଠି ସେ ପୁରୁଷକୁ କାହିଁକି ସମ୍ମାନ ଦିଆଯିବନି? ଏ ସୁପ୍ରିମକୋର୍ଟକୁ ମୁଁ ପଚାରିବି, ମୁଁ ସାରା ଦୁନିଆକୁ କହିବି, ଏ ଯେଉଁ ମା ମାନେ ପୁଅ ଛାଡ଼ି ପଳାଉଛନ୍ତି, ସ୍ୱାମୀ ଛାଡ଼ି ପଳାଉଛନ୍ତି, ଶାଶୁ ଶ୍ୱଶୁରଙ୍କ ସେବା କ'ଣ କରୁନାହାନ୍ତି, ଶାଶୁ କେଉଁଠି ଅଛି, ଶ୍ୱଶୁର କେଉଁଠି ଅଛି, ଏମାନେ ବୁଝୁନାହାନ୍ତି। ମୁଁ କହିବି ଏମାନଙ୍କୁ ଦଣ୍ଡ ଦିଆଯାଉ, ଏମାନଙ୍କୁ କୋର୍ଟର କାଠ ଗଡ଼ାରେ ଠିଆ ହଉ, ଆଙ୍କୁ ଗୋଟେ ଗୋଟେ ବଡ଼ ଆମାଉଣ୍ଟ ଏମାନଙ୍କ ପାଇଁ ଗୋଟେ ବଡ଼ ଧରଣର ଆଙ୍କ ଉପରେ ଜୋରିମନା ଦିଆଯାଉ। ଏ ନାରୀ ଉପରେ ଜୋରିମନା ପଡ଼ିଲେ ଏ ନାରୀ କେଉଁଠୁ ପଇସା ଆଣିକି ସୁଝିବ? କେତେଟା ଘଇତା କରିବ? କେଉଁ ଯାତ୍ରାପାଟି ଘଇତାମାନଙ୍କୁ ଆଣିବ? କେଉଁ ଫିଲ୍ମ ଷ୍ଟାର ଘଇତା ଆଣିବ? ଏବେ କ'ଣ ଦେଖୁଥିଲେ ସେ ବ୍ୟାଙ୍କରେ କିଏ ଗୋଟେ ଚାକିରି କରିଛନ୍ତି, ସିଏ ତା ଘଇତା ଏବେ ଟଣା ଓଟରା ଭିଡ଼ା ଓଟରା ହେଉଥିଲେ, ସବୁ ଦେଖୁଥିଲେ କାର ଭିତରେ ସେ ଗଛ ପର୍ଯ୍ୟନ୍ତ। ଇଏ ଯେଉଁ ଝିଅମାନଙ୍କୁ ମୁଁ କହିବି, ଆରେ ମା, ତମେ ଯଦି ଭଲ ପାଉଛ, ତମେ ବାଡ଼ୁଅ ପୁଅକୁ ଭଲ ପାଅ, ଆଉ କାହା ସ୍ୱାମୀକି ଆଣିକିରି କାହିଁକି ଶଙ୍ଖା ସିନ୍ଦୁର ସାବିତ୍ରୀ ବ୍ରତ କରୁଛ? ତମେ କ'ଣ ଇଏ ଆମ ଓଡ଼ିଶା ସଂସ୍କାର ନଷ୍ଟ କରିବାକୁ ଅଛ? ମୁଁ କହିବି ମାନ୍ୟବର ସମାଜକୁ, ପ୍ରଶାସନକୁ, ସୁପ୍ରିମକୋର୍ଟକୁ, ମୁଖ୍ୟମନ୍ତ୍ରୀକି, ଏ ଝିଅମାନଙ୍କୁ ଟିକେ ତାଗିଦ କରାଯାଉ, ଜବତ କରାଯାଉ, ଏ ଝିଅମାନଙ୍କ ପାଇଁ ଗୋଟେ ନ୍ୟାୟ ବାହାରୁ। କାରଣ ଝିଅମାନେ ମିଛ କେସ୍ରେ ପୁଅକୁ ଖସେଇକିରି ଜେଲରେ ପଠେଇ ଦେଉଛନ୍ତି।
ଆଚ୍ଛା ବାପା, କୁହାଯାଏ କି ମାନେ ଟ୍ରାନ୍ସଜେଣ୍ଡର ମାନଙ୍କ ଅଭିଶାପ ଆଉ ବରଦାନ କାମ ଦିଏ। ଆପଣ ଅଭିଶାପ କାହାକୁ ଦେବେ? ସୋନାଲି ପଣ୍ଡାଙ୍କୁ ଦେବେ କି ନାଗୁ ବାବୁଙ୍କୁ ଦେବେ?
ମୁଁ ଅଭିଶାପ ସୋନାଲିକି ଦେଇପାରିବିନି, କାହିଁକି ନା ସମୟ ବି ଅଛି। ମୋର ବିଶ୍ୱାସ ସୋନାଲି ସେ ଶ୍ରୀକ୍ଷେତ୍ର ପାଖକୁ ନ ଆସୁ, ସେ ନ ଆସୁ, ସ୍ତ୍ରୀ ହେଇ ନ ଆସୁ, ବନ୍ଧୁ ହେଇ ତ ଆସିପାରିବ ନା।
ନ ଆସୁ,
ସେ କ'ଣ ଘର କବାଟ ତାଲା ପକେଇ ଦେଇଛି? ତାଲା ପକେଇଦେଲେ ତୁ ତାଲା ଭାଙ୍ଗିକି ତା ଘରେ ପଶ, ତୁ ମୋ ବନ୍ଧୁ ହେଇକିରି ରହ। ତୁ ସିନା ମୋର ସ୍ୱାମୀ ନୁହଁ, ହେଲେ ତୋ ଛୁଆର ମା ତ ମୁଁ। ଦେଖିବି କେମିତି ଶ୍ରୀକ୍ଷେତ୍ର ତାକୁ ରଖିବନି। ଆରେ କେତେ ସୀତାକୁ 14 ବର୍ଷ ରାମଚନ୍ଦ୍ର ପୁଣି ଆସି ଗ୍ରହଣ କଲେ, ତାକୁ ଅପେକ୍ଷା କରିଥିଲେ।
ଏ କଥାଟା ଭାଇଙ୍କୁ ପଚାରିବା। ଭାଇ, ସୋନାଲି ଆସିଲେ ଆପଣ ରଖିବେ ତାଙ୍କୁ?
ସେଇଟା ତ ସମୟ କହିବ ବୋଲି ମୁଁ ସମସ୍ତଙ୍କୁ କହିଛି।
ନାଇଁ ନାଇଁ ନାଇଁ, ସମୟ କ'ଣ କହିବ? ମୁଁ କହିବ କି ତୋ ଭଉଣୀ ଯଦି ସେ ହେଇଥାନ୍ତା, ତୋର ଗୋଟେ ଭଉଣୀ ହେଇଥାନ୍ତା, ତୋ ପୁଣି ଭିଣେଇ ପାଖରେ ତୁ ହାତ ଯୋଡ଼ିଥାନ୍ତୁ ନା। ତୁ ତ ଭିଣେଇ ପାଖରେ ହାତ ଯୋଡ଼ୁନି, ମୁଁ ତୋ ପାଖରେ ହାତ ଯୋଡ଼ୁଛି, ଭଉଣୀଟା କି ମାଟା ତୋର। ସୋନାଲି କି ତୁ ଗ୍ରହଣ କରିବୁ ତୋ ବନ୍ଧୁ ଭଳିଆ। ସୋନାଲି ଯେତିକି ସେତିକି ତା ବାଟରେ ଯାଇ ପହଞ୍ଚିଲା, ସେ ପୁଣି ନିଜ ସ୍ତ୍ରୀ କେଇଟା ଦିନର କଥା, କ'ଣ ହେଇଛି ନ ହେଇଛି କିଏ ଦେଖିଛି?
ମୁଁ କହିବି ସେଇ ପୁଣି ଦେଖିବ, ଯେମିତି ମିଶିରି ପାଣିରେ ପଡ଼ିଲେ ମିଳେଇଯାଏ।
ଆଚ୍ଛା, ପୂର୍ବତନ ପ୍ରେମିକା କଣ କେବେ ବନ୍ଧୁ ହେଇପାରେ?
ପ୍ରେମିକ କିଏ ତା ଶଙ୍ଖା ସିନ୍ଦୁର ଦେଇ ତା ପାଇଁ ସାବିତ୍ରୀ କରିଛି।
ହେଇଥାଉ, ସେ କଣ ବନ୍ଧୁ ହେଇପାରିବ?
ଶ୍ରେଷ୍ଠ ବନ୍ଧୁ ହେଲା ସ୍ତ୍ରୀ। ସେ ମା, ଭଉଣୀ, ସାଙ୍ଗ, ସ୍ତ୍ରୀ।
ଛାଡିକି ବା ଯାଇଛନ୍ତି ସେ, ପୁଣି କେମିତି ବନ୍ଧୁ ହେବେ? ତାଙ୍କ ଉପରେ ବିଶ୍ୱାସ ଆସିପାରିବ କି?
ଦେଖ, ଗୋଟେ ନାରୀ ଥରଟିଏ ଯଦି ତା ହୃଦୟକୁ ସେ ବଦଳେଇ ଦେବ, ସେ ଆଉ କେବେ ବିଶ୍ୱାସଘାତକ ହେବନି।
ଆପଣ ଆଉ ବିଶ୍ୱାସ କରିପାରିବେ ତାଙ୍କୁ? ଯଦି ସେ ଆସନ୍ତି, ଆପଣଙ୍କୁ ବିଶ୍ୱାସ ଦବା ପାଇଁ ଚେଷ୍ଟା କରନ୍ତି, ଆପଣ ବିଶ୍ୱାସ କରିପାରିବେ?
କେବେ ବି ତ ବିଶ୍ୱାସ ଆସିବନି। ଯଦି ପୂର୍ବରୁ ମୋତେ, ଯଦି ମୋ ସ୍ତ୍ରୀ ହେଇକି ମୋତେ ସିଏ ମାରିବା ପାଇଁ, ମୋ ପୁଅକୁ ମୋତେ ମାରିବା ପାଇଁ କହିପାରିଛି, ଏଥିପାଇଁ ମୋତେ ଡର ଲାଗୁଛି। ଯଦି ମୁଁ ବିଶ୍ୱାସ କରିବି, ତାହେଲେ ମୁଁ ସେ ବିଶ୍ୱାସଘାତ, ମୁଁ ବିଶ୍ୱାସ ଯେଉଁ ଖୋଳିଥିବା ଗାତରେ ମୁଁ ପଡ଼ିଯିବି।
ନାଇଁ ନାଇଁ। ନାଇଁ ନାଇଁ, ସୋନାଲି କେବେ ତା ପୁଅକୁ ମାରିବାକୁ କହିନଥିବ। ସୋନାଲି କେବେ ଆକୁ ମାରିବାକୁ କହିନଥିବ। ସେ କାହା କଥାରେ କହିଥିବ। କେମିତି ଏବେ ଲତା ମଣ୍ଡଳ କହୁଥିଲେ ଯେ 10,000 ଟଙ୍କା ତାଙ୍କ ଆକାଉଣ୍ଟକୁ ପେ କରାଗଲା ଆଉ ଦୈତାରୀ ପଣ୍ଡାକୁ ମାରିଦିଅ। ଯେତେବେଳେ ପାଟିରେ ଆଡ଼ଭାନ୍ସ ଦୈତାରୀ ପଣ୍ଡା ନେଇ ରିହର୍ସାଲକୁ ଗଲେନି, ଯେତେବେଳେ ଯେଉଁ ଆମର ଯେଉଁ ପାତ୍ର, ଅକ୍ଷୟ ପାତ୍ର ବାବୁ କହୁଥିଲେ ତାଙ୍କୁ କେମିତି ମାରିଦେବା ପାଇଁ କି ଦୈତାରୀ ପଣ୍ଡାକୁ, ଦୈତାରୀ ପଣ୍ଡା କଳାକାରକୁ ଯେତେବେଳେ ମାରିଦେବେ ବସିଛନ୍ତି, ଇଏ କ'ଣ କି? ଆଉ ଇଏ ପୁରା ଛୋଟ ପିଲାଟା ଯିବ, ଗରିବ ପିଲାଟା, ଗରିବମାନଙ୍କୁ ମାରିବା ପାଇଁ ତାଙ୍କ ସାଙ୍ଗରେ ଗୁଳି ଦରକାର ହେଉନି, ତଣ୍ଟି ଚିପି ମାରିଦେବେ। ମୁଁ କହିବି ଏବେ ବି ସୋନାଲି ଖରାପ ହେଇଛି କି ୟାକୁ ମାରିବାକୁ କହିଛି? ସୋନାଲି କାହା ବୁଦ୍ଧିରେ କହିଛି? ଗୁଳି ଅଲଗାର, ଶିକାର ଅଲଗାର, ଆଉ ପାଟିଟା ସୋନାଲିର। ସୋନାଲି କହିଦେଇଥିବ ମୁଁ ଶ୍ରୀକ୍ଷେତ୍ରକୁ ମାରିଦେବି କି ମୋ ପୁଅକୁ ମାରିଦେବି। ଦେଖ, ଆମେ ଗୋଟେ ଝିଅ ଏଇଖା ସେଠି ତାଙ୍କ ଅଣ୍ଡରରେ ଅଛି। ଯେତେବେଳେ ପାକିସ୍ତାନରେ ଆମର ଜଣେ ଖସି ପଡ଼ିଥିଲେ ଯବାନ, ସିଏ ଯବାନ ଯେତେବେଳେ କହିଥିଲେ ବି ପାକିସ୍ତାନରେ ପହଞ୍ଚିଥିଲେ, ମାଡ଼ ଭୟରେ କହିଦେଇଥିଲେ ଇଣ୍ଡିଆ ଭଲ ନୁହଁ। ସେ ଯେତେବେଳେ ଇଣ୍ଡିଆକୁ ଆସିଲେ କଷ୍ଟ ପାଇ ବଞ୍ଚିକିରି, ସିଏ କ'ଣ ଜାଣିନି ମୋ ଭାରତ ମାତା କେତେ ଭଲ? ସେମିତି ମୁଁ କହିବି, ଯେତେବେଳେ ସୋନାଲି ପଳେଇ ଆସିବ, ସିଏ ଜାଣିଛି ତା ପୁଅ, ତା ସ୍ୱାମୀ କେତେ ଭଲ ତା ପାଇଁ।
ଆପଣଙ୍କର ଶ୍ରୀକ୍ଷେତ୍ର ଭାଇ ଆଉ ସୋନାଲି ମାନେ ମ୍ୟାଡାମ କଣ ହେବେ ସମ୍ପର୍କ?
ଇଏ ମୋ ପୁଅ, ସୋନାଲି ମୋ ଝିଅ, ମୋ ବୋହୂ ସିଏ। ଆଉ ସିଏ ମୋ ନାତି ରହିଲା, ନାତି କୃଷ୍ଣ ମୋର। ମାରେ, ତୋ କୃଷ୍ଣ ପାଖକୁ ତୁ ଯଶୋଦା ଆରେ, ମୁଁ ତୋତେ ହାତ ଯୋଡ଼ୁଛି। ଆଉ ଯଦି ନ ଆସିବୁ, ତୁ ଜାଣିଥିବୁ ତୋତେ ନିଦ ଲାଗିବନି କି ମୁଁ ତୋତେ ଶୁଆଇ ଦେବିନି।
ଆଚ୍ଛା ବାପା, ସୋନାଲି ଆଉ ଜାଗୃତିଙ୍କ ଭିତରେ କିଛି ସମାନତା ଅଛି?
ନାଇଁ, ଜାଗୃତି ଯେଉଁ ଅନୁଭବର ସେକେଣ୍ଡଟା ହେଲେ, ସିଏ ଯଦି ଗୋଟେ ନାରୀ ହେଇଥାନ୍ତା, ଥରେ ବିଚାର କରିଥାନ୍ତା, ମୁଁ ଆଉ କାହା ଶଙ୍ଖା ସିନ୍ଦୁର ତାକୁ କେମିତି ମୁଁ ହେଉଛି ତା ସିନ୍ଦୁରଟାକୁ ମୁଁ ପିନ୍ଧିବି କେବେ? ମୁଁ କହିବି, ନାରୀ କେବେ ହେଲେ କହିବନି ଅନ୍ୟ ନାରୀକି ଛଡ଼େଇ ଆଣିବା ସିନ୍ଦୁରକୁ। ଯିଏ ନାରୀ ପ୍ରକୃତରେ, ସେ ଯେଉଁ ଦେଶର ହଉ, ସେ ଦିଲ୍ଲୀରେ ହଉ କି ଆମେରିକାର ହଉ, ନାରୀ କେବେ ହେଲେ ଅନ୍ୟ ନାରୀର ସିନ୍ଦୁର ଛଡ଼େଇବନି। ଆଉ ଯଦି ପ୍ରକୃତରେ ଯିଏ ନାରୀ, ସିଏ ତାକୁ ଆସିକରି ବର୍ଷାକୁ ତାକୁ ମିଳନ କରିଦେଇଥାନ୍ତା। ଜାଗୃତି କି ଜାଗୃତି ସେ ବର୍ଷାକୁ ଅନୁଭବକୁ ମିଳନ କରିଥାନ୍ତା, ସାରା ଦୁନିଆ ଦେଖିଥାନ୍ତା। ଆଉ ବର୍ଷା ଯଦି ଅପେକ୍ଷା କରି ରହିଛି, ମୁଁ କହିବି ଆମେ ଲାଷ୍ଟ ପର୍ଯ୍ୟାୟରେ ଜାଣିବା ବର୍ଷା ଖରାପ କି ଭଲ। ଯେ ପର୍ଯ୍ୟନ୍ତ ଆମେ ବର୍ଷାର ଖରାପ ଦେଖିନେ, ଆମେ କେମିତି କହିବା ଖରାପ?
କିନ୍ତୁ ସେ ଯୋଉ